7 ଜିଲ୍ଲାକୁ ଝଡ଼ବର୍ଷା ଓ ବଜ୍ରପାତ ଆଲର୍ଟ। ଆଗାମୀ 3 ଘଣ୍ଟା ପାଇଁ ଚେତାବନୀ ଦେଲା ପାଣିପାଗ ବିଭାଗ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିପାରେ ପବନ, ସତର୍କ ରହିବାକୁ ପରାମର୍ଶ। ବାଣିକ କୋଚିଂ ସେଣ୍ଟରରେ ପାଖାପାଖି 3 ଘଣ୍ଟା ଧରି ରେଡ୍ କଲା କ୍ରାଇମବ୍ରାଞ୍ଚ। 3 ଜଣଙ୍କୁ ନୋଟିସ୍ ଜାରି। ଆସନ୍ତାକାଲି କଟକ କ୍ରାଇମବ୍ରାଞ୍ଚ ଅଫିସରେ ହାଜର ହୋଇ ରଖିବେ ତଥ୍ୟ। ଗତ 5 ବର୍ଷର ଡାଟା ସହ ଗୋଟିଏ ବର୍ଷର ବ୍ୟାଙ୍କ ଷ୍ଟେଟମେଣ୍ଟ ନେଇଛି ଟିମ୍। ଏପଟେ ଫସିବା ପରେ ସଫେଇ ଦେଲେ ବାଣିକ ମାଲିକ ସୁବ୍ରତ ଛାଟୋଇ। କଟକରେ ସ୍ୱାଭାବିକ ସ୍ଥିତି ବେଳେ ଗଣ୍ଡଗୋଳକୁ ଧର୍ମ ନାଁରେ ଉସ୍କାଇବାକୁ ମମତା ବାନାର୍ଜୀଙ୍କ ହୀନ ଉଦ୍ୟମ, କଡ଼ା ଜବାବ ରଖିଲେ ଆଇନମନ୍ତ୍ରୀ। ପଶ୍ଚିମବଙ୍ଗରେ ଧ୍ୱସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି। ସେପଟେ ହାତୀପୋଖରୀ ଓ କଦମ ରସୁଲ ଅଞ୍ଚଳରେ କେନ୍ଦ୍ରୀୟ ଫୋର୍ସ ସହ ପୋଲିସର ତନ୍ନ ତନ୍ନ ଯାଞ୍ଚ। ଆଉ 3 ଜଣଙ୍କୁ ବାନ୍ଧିଲା ପୋଲିସ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ପଲିଟିକାଲ ଲିଙ୍କ ନେଇ ବଢୁଛି ସସ୍ପେନ୍ସ। ଘନିଷ୍ଠ ସହଯୋଗୀ ବାଲାଜୀ ଦୋରାଙ୍କ ବିସ୍ଫୋରକ ବୟାନ। ସେପଟେ ଘଟଣାର ତଦନ୍ତ ସହ ବାପାଙ୍କୁ ନ୍ୟାୟ ପାଇଁ ନିବେଦନ କଲେ ପୁଅ ସୌରଭ ପଣ୍ଡା। କ୍ଷମତା ଗଲା ପରେ ନବୀନଙ୍କ ନିର୍ଦ୍ଦେଶ ମାନୁନାହାନ୍ତି ବିଜେଡି ନେତା। ରାୟଗଡ଼ା ପୌର ଉପାଧ୍ୟକ୍ଷା ଅନାସ୍ଥା ଭୋଟରୁ ଆସିଲା ପ୍ରମାଣ। ଉପାଧ୍ୟକ୍ଷାଙ୍କ ସପକ୍ଷରେ ଭୋଟ ଦେବାକୁ ହ୍ୱିପ୍ ଜାରି କରିଥିଲେ ନବୀନ, କିନ୍ତୁ ଭାସ୍କରଙ୍କ ପଟକୁ ଢଳିଥିବା ବିଜେଡି କାଉନସିଲର ମାନିଲେ ନାହିଁ ନବୀନଙ୍କ ନିର୍ଦ୍ଦେଶ। କୋର୍ଟଙ୍କ ସ୍ଥଗିତାଦେଶ ପରେ ବାଣ ଫୁଟାଇ ଖୁସି ମନାଇଲେ ବିଜେଡି ନେତା। ଉଭୟ ତଳ ଓ ଉପର ପଡ଼ିଆରେ ହେବ କଟକ ଐତିହାସିକ ବାଲିଯାତ୍ରା। ଏନେଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କଲେ ଜିଲ୍ଲାପାଳ। ସହରର ବିପର୍ଯ୍ୟସ୍ତ ରାସ୍ତାଘାଟର ସ୍ଥିତି ସୁଧାରିବା ପାଇଁ ସିଏମସିକୁ ନିର୍ଦ୍ଦେଶ। କେଉଁଦିନ ଦେବେ ପୟା ଶ୍ରାଦ୍ଧ ତାରିଖ ନେଇ ଦ୍ୱନ୍ଦ୍ୱ। ମୁକ୍ତିମଣ୍ଡପ ସ୍ୱୀକୃତ ପଞ୍ଜିକା ଓ ଅନ୍ୟ ପଞ୍ଜିକା ମତକୁ ନେଇ ବିବାଦ। ମୁକ୍ତିମଣ୍ଡପ କହୁଛି 20ରେ ଦୀପଦାନ ଶ୍ରାଦ୍ଧ। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର କହିଲେ ଭୁଲ ତଥ୍ୟ ଦେଉଛି ମୁକ୍ତିମଣ୍ଡପ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।